ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟଙ୍କା ପାକଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ବନେଇବି ମାଟି ହାଣ୍ଡି ମଟନ। ଆଗ କାଳରେ ଲୋକମାନେ ତ ଚୁଲିରେ ମାଟି ହାଣ୍ଡି ରୋଷେଇ କରୁଥିଲେ। ମୁଁ ଆଜି ଗ୍ୟାସରେ ମାଟି ହାଣ୍ଡି ମଟନ କରିବି। ମୋ ଭିଡିଓଟି ଶେଷ ଯାଏଁ ଦେଖନ୍ତୁ। କେମିତି ଲାଗିଲା ପ୍ଲିଜ କମେଣ୍ଟରେ ଜଣେଇବେ। ଭିଡିଓଟି ଲାଇକ୍ କରିବେ, ସେୟାର କରିବେ। ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ ସବସ୍କ୍ରାଇବ କରିବେ ଆଉ ବେଲ୍ ବଟନକୁ ଦବାଇ ଦେବେ। ଏହାଦ୍ୱାରା ମୁଁ ଯାହା ବି ନୂଆ ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ରେସିପିଟି ବନେଇବା। ମୁଁ ପ୍ରଥମରେ ଗୋଟେ ମସଲା ରେଡି କରିବି। ସେଥିପାଇଁ ଗୋଟେ କଡ଼େଇ ଗରମ କରିଦେଇଛି। ଏଥିରେ ଦେବା ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଜିରା, 8ରୁ 10ଟି ଗୋଲମରିଚ, ଗୋଟେ ତେଜପତ୍ର, କିଛି ଜାୟତ୍ରୀ, ଗୋଟେ ଜାଇଫଳ, 3ଟି ଗୁଜୁରାତି, 2ଟି ଡାଲଚିନି, 4ଟି ଲବଙ୍ଗ, କିଛି ସାହାଜିରା ଆଉ 2ଟି ଶୁଖିଲା ଲଙ୍କା। ଏବେ ଏହାକୁ ଲୋ ଫ୍ଲେମ୍ରେ ହାଲକା କରି ଭାଜିଦେବି। ଅଧିକା ଜମାରୁ ଭାଜିବେନି, ଅଳ୍ପ ଅଳ୍ପ ହାଲକା କରିକି ଭାଜିବେ। ଏହାକୁ ବେଶୀ କରି ଭାଜିଦେଲେ ଫ୍ଲେଭର ଅଲଗା ହେଇଯିବ। ଏବେ ହେଇଗଲାଣି। ଏହାକୁ ଏବେ ଥଣ୍ଡା ହେଇଗଲେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏହିପରି ପାଉଡର କରିଦେଇଛି। ଏହି ମସଲାଟି ଆପଣ ଯେତେବେଳେ ମଟନ କରିବେ, ଏହି ମସଲାକୁ ବନେଇକି ଦେଖିବେ। ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ 500 ଗ୍ରାମର ମଟନ ନେଇଛି। ଏହାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଏହାକୁ ମ୍ୟାରିନେଟ୍ କରିବା। 3ଟି ବଡ଼ ସାଇଜର ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆପଣ ଗ୍ରାମ ହିସାବରେ ନେଲେ 250 ଗ୍ରାମର ପିଆଜ ନେବେ। ଆପଣ ଯେତିକି ମଟନ ନେବେ, ତାର ଅଧା ପିଆଜ ନେବେ। ପିଆଜକୁ ପକେଇଦେବି। ତା ସହିତ ଯେଉଁ ମସଲା ବନେଇଥିଲି, ଏସବୁକୁ ପକେଇଦେବି। ତା ସହିତ ଆଉ କିଛି ମସଲା ଆଡ୍ କରିବି। ଏଥିରେ ଆଡ୍ କରିବି ଜିରା ପାଉଡର, ଧନିଆ ପାଉଡର, କାଶ୍ମୀର ଚିଲି, ମିଟ୍ ମସଲା, ହଳଦୀ ପାଉଡର। ଆପଣ ଯଦି ଚାହିଁବେ, କାଶ୍ମୀର ଚିଲିକୁ ଆପଣ ସ୍କିପ୍ କରିପାରିବେ, କାରଣ ମୁଁ ଆଗରୁ ଲଙ୍କାଗୁଣ୍ଡ ପକେଇଥିଲି, କେବଳ କଲର ପାଇଁ ମୁଁ ପକଉଛି। ଆପଣ ଆପଣଙ୍କ ରାଗ ଅନୁସାରେ କମ ବେଶୀ କରିପାରିବେ। ତାପରେ 4 ଚାମଚ ଅଦା ରସୁଣ ପେଷ୍ଟ ପକେଇବି। ସ୍ୱାଦ ଅନୁସାରେ ଲୁଣ ପକେଇବି। ଗୋଟେ ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରି କାଟିକି ପକେଇବି। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବି, କାରଣ ମୁଁ ଏହି ମଟନକୁ କଷିବିନି, ଏଠି ମୁଁ ଦମ ଦେଇ ବନେଇବି। ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ମିଶେଇ ଦେବି। ତାପରେ ସୋରିଷ ତେଲକୁ ଟିକେ ଫୁଟେଇ ଦେବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ତେଲ ପୁରା ଫୁଟି ଯାଇଛି। ଆଉ ଗରମ ଥିବା ଅବସ୍ଥାରେ ଏଇଥିରେ ଢାଳିବେ। ମଟନ କଲାବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ମଟନକୁ ବହୁତ ଟେଷ୍ଟ କରିଥାଏ। ଦେଖନ୍ତୁ, ଏ ଗରମ ସୋରିଷ ତେଲ ଢାଳିବା ପରେ ଆପଣ ସାଉଣ୍ଡ ଶୁଣିପାରୁଥିବେ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଗରମ ଅଛି, ତେଣୁ ଚାମଚ ସାହାଯ୍ୟରେ ଏହାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବି। ଏହାକୁ ପ୍ଲେଟ୍ ଘୋଡ଼େଇ ଦେଇକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ମାଟି ହାଣ୍ଡି ମଟନ ଯେହେତୁ କରୁଛେ, ତାହେଲେ ନିହାତି ଦରକାର ମାଟି ହାଣ୍ଡି। ମୁଁ ନେଇଛି ଗୋଟେ ମାଟି ହାଣ୍ଡି। ଏହାକୁ ମୁଁ 8ରୁ 10 ଘଣ୍ଟା ପାଣିରେ ଭିଜେଇକି ରଖିଥିଲି। ଆପଣ ଯଦି ନୂଆ ହାଣ୍ଡି ନେଉଛନ୍ତି, ତାହେଲେ ଆପଣ ଏହିପରି ପାଣିରେ ହାଣ୍ଡିଟିକୁ ଭିଜେଇ ରଖିଦେଲେ ମାଟିର ବାସ୍ନା ଦେବନି କି ତେଲ ବି ବହୁତ ଲାଗିବନି। ଏବେ ଏଇ ହାଣ୍ଡିରେ ଯେଉଁ ତେଲ ଗରମ କରି ରଖିଥିଲେ, ଅଳ୍ପ ବଳେଇକି ରଖିଥିଲି, ସେଇ ତେଲକୁ ଦେଇଦେବି। ହାଣ୍ଡି ଚାରିପଟ ଏହିପରି ହାଣ୍ଡିଟିକୁ ଏହିପରି ବୁଲେଇକି ତେଲକୁ ଚାରିଆଡ଼େ ଲଗେଇଦେବି। ଦେଖିପାରୁଥିବେ, ଏହିପରି ବୁଲେଇ ନେବେ। ଏବେ ଅଳ୍ପ ତେଲ ଅଛି, ସେଥିରେ ପକେଇବି ଗୋଟେ ତେଜପତ୍ର, 2ଟି ଗୁଜୁରାତି, 2ଟି ଡାଲଚିନି, 5ରୁ 6ଟି ଗୋଲମରିଚ, 2ଟି ଲବଙ୍ଗ। ଏବେ ମେରିନେଟ୍ କରି ରଖିଥିବା ମଟନକୁ ଏଇ ହାଣ୍ଡିରେ ଦେଇଦେବି। ଫାଷ୍ଟରେ କିଛି ମସଲା ଦେଇଦେବି, ତାପରେ ମଟନକୁ ଦେବି। ତାହେଲେ ମସଲା ଦେଲେ ଫାଷ୍ଟରେ ଯଦି ଲାଗିଯିବାର ଥିବ, ତାହେଲେ ମଟନ ପୋଡ଼ିବନି। ତାପରେ ମଟନକୁ ଦେଇଦେବି। ଦେଖନ୍ତୁ, ତାପରେ ଗୋଟେ ରସୁଣ ଏହିପରି ଧୋଇ କରି ରସୁଣକୁ ଦେଇଦେବି। ରସୁଣ ଦେଲେ ଆପଣ ବହୁତ ଟେଷ୍ଟ ଲାଗିବ ମଟନରେ। ଆପଣ ରସୁଣ, ଗୋଟା ରସୁଣ ଏହିପରି ଦେବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏବେ ବାକି ସବୁ ଯାହା ଅଛି ସବୁ ମଟନକୁ ଦେଇଦେବି। ମୁଁ ଆଗରୁ ଆଳୁକୁ ଭାଜିକି ରଖିଥିଲି, ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ସେ ଆଳୁକୁ ଦେଇଦେବି। ମୁଁ ଏଥିରେ କିଛି ବି ପାଣି ୟୁଜ୍ କରିବିନି। ଆପଣ ଆମର ମଟନରୁ ଯେଉଁ ପାଣି ବାହାରିବ ବାସ୍ ସେଇଥିରେ ହିଁ ସେ ମଟନ ସିଝିବ। ଏବେ ପାଣି ଜମାରୁ ବି ଦଉନି। ଏବେ ଏଇ ହାଣ୍ଡିରେ ତା ଢାଙ୍କୁଣୀକୁ ଦେଇଦେବି। ତାପରେ ଏଥିରେ ଦମ ଦେବା ପାଇଁ ମୁଁ ଅଟା ଚକଟା ବନେଇଥିଲି। ଏ ହାଣ୍ଡିରେ ପୁରା ଭଲ ଭାବରେ ଚାରିପଟେ ଏହିପରି ଦେଇଦେବି। ଦେଖନ୍ତୁ, ଏହିପରି ଆରାମସରେ ଦେଇଦେବେ, ଯେପରି ଆଉ ଗ୍ୟାସ୍ ବାହାରକୁ ବାହାରିବ ନାହିଁ। ଦେଖନ୍ତୁ, ଏହିପରି ଅଟାକୁ ଚାରିପଟେ ଦେଇଦେବି। ଏବେ ଏହାକୁ ଗ୍ୟାସରେ ବସେଇବା ଆଉ ଗ୍ୟାସ୍ ଅନ୍ କରିବି। ଗ୍ୟାସକୁ ପ୍ରଥମେ 10 ମିନିଟ୍ ହାଇ ଫ୍ଲେମ୍ରେ ବସେଇବି। ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ବସେଇବି। କିନ୍ତୁ ମନେ ରଖିବେ, ଏହାକୁ ମଝିରେ ମଝିରେ ଏ ହାଣ୍ଡିକୁ ଧୀରେ କରି ଏହିପରି ଭାବରେ ଟିକେ ଟିକେ ବୁଲେଇ ଦେଉଥିବେ, କାରଣ ତଳେ ଜମାରୁ ବି ଲାଗିବନି। ଏବେ ବୁଲେଇ ମସଲାକୁ ତଳ ଉପର କରିଦେଲେ ଆଉ ମସଲା ଲାଗିବନି। ଏହିପରି ବୁଲେଇ ବୁଲେଇ ପୁଣି ରଖିଦେବେ। ଏବେ ଆମର 45 ମିନିଟ୍ ହେଇଯାଇଛି। ଏବେ ଏହାକୁ ଥଣ୍ଡା କରିଦେବି। ଗ୍ୟାସକୁ ଅଫ୍ କରିଦେବି। ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ଧୀରେ ଧୀରେ ଅଟାକୁ କାଢ଼ିଦେବି। ଏବେ ଢାଙ୍କୁଣୀ ଖୋଲିବା। ଆପଣ ଦେଖିପାରୁଥିବେ କେତେ କଲରଫୁଲ ଦେଖାଯାଉଛି ଆଉ ପାଣି ନ ଦେଇ ମଧ୍ୟ କେତେ ଗ୍ରେଭି ହେଇଛି। ଏବେ ରେଡି ହେଇଯାଇଛି ମାଟି ହାଣ୍ଡି ମଟନ। କେତେ ସୁନ୍ଦର ବାସ୍ନା ଆସୁଛି, ସେତିକି ସୁନ୍ଦର ଦେଖା ବି ଯାଉଛି। ଆପଣ ଘରେ ନିଶ୍ଚୟ ବନେଇକି ଦେଖନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ, ଦେଖିବେ କେତେ ଖୁସି ଲାଗିବ। ମୋ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ ନୂଆ ରେସିପି ସହିତ। ରହିଲି, ନମସ୍କାର।